ବଡ଼ପଣ୍ଡା ସାହିରେ 36ତମ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ସହରସ୍ଥିତ ବଡ଼ପଣ୍ଡା ସାହିରେ 36ତମ ଅଷ୍ଟପ୍ରହର ନାମଯଜ୍ଞ ପାଳିତ ହୋଇଯାଇଛି। ଗତ 6 ତାରିଖରେ କଳସ ଯାତ୍ରା କରାଯାଇ କୁଞ୍ଜରେ ରାଧାକୃଷ୍ଣ ଫଟୋଚିତ୍ର ସ୍ଥାପନ କରାଯାଇ ଅଖଣ୍ଡ ଦୀପ ସ୍ଥାପନ ଓ ଅଧିବାସ ପୂଜା କରାଯାଇଥିଲା। ଅଦ୍ୟ ଆଖ ଆଖ ଅଞ୍ଚଳର 12ଟି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଅଞ୍ଚଳ ନାମଧୂମିରେ ପ୍ରକମ୍ପିତ ହୋଇଥିଲା। ସନ୍ଧ୍ୟା ଆଳତୀ ସହିତ କୁଞ୍ଜରେ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଆସନ୍ତା 8 ତାରିଖରେ ବୈଠକ କୀର୍ତ୍ତନ, ନଗର ଭ୍ରମଣ, ଦଧିହାଣ୍ଡି ଭଗ୍ନ ଅନୁଷ୍ଠିତ ହେବ। ପୂଜକ ରଘୁନାଥ ଦାସ, କର୍ତ୍ତା ଯଶୋବନ୍ତ ଦାସ ସମସ୍ତ ପୂଜାକୁ ସମ୍ପାଦନ କରିଥିଲେ। ବଡ଼ପଣ୍ଡା ସାହିର ସମସ୍ତ ବାସିନ୍ଦା ଏହି ଅଷ୍ଟପ୍ରହର ନାମଯଜ୍ଞକୁ ସଫଳ କରିବାକୁ ସାହାଯ୍ୟ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍।